ଆଜିକାଲି ଲୋକମାନଙ୍କର ମୁଣ୍ଡର ସମସ୍ୟା ରହୁଛି, ମୁଣ୍ଡର ଚୁଟି ସମସ୍ୟା। ଏହି ଚୁଟି ବହୁତ ଶୀଘ୍ର ଉପୁଡ଼ି ଯାଉଛି, ମୁଣ୍ଡ ଧଳା ଚୁଟି ହେଇଯାଉଛି। ମୁଣ୍ଡ ତେଣୁ ନ ଉପୁଡ଼ିବା ପାଇଁ ଏହାର ସହଜ ସରଳ ଉପାୟ ହେଉଛି, ଆପଣ ନଡ଼ିଆ ତେଲରେ କିଛି ପୋଦିନା ପତ୍ର ରସ, ଘିକୁଆଁରୀ ରସ, ମେଥି, ହଳଦୀ ସେହି ତେଲରେ ମିଶାଇ ତେଲକୁ ଫୁଟାଇବା। ଯେଉଁ ତେଲ ପ୍ରସ୍ତୁତ ହୁଏ ତାକୁ ଥଣ୍ଡା କରି ଛାଣି ସେହି ତେଲକୁ ଚୁଟି ମୂଳରେ ସପ୍ତାହରେ ଥରେ ବା ଦୁଇଥର ଲଗାଇବା। ସେହି ତେଲ ଲଗାଇଲା ପରେ ସପ୍ତାହରେ ଥରେ ମୁଣ୍ଡ ସାମ୍ପୋ ବା ସାବୁନ କରିବା। ଏମିତି ମାସରେ 8ରୁ 10 ଥର ତେଲ ଲଗାଇବା। ତେଲ ଲଗାଇବା ପରେ 3-4 ଦିନ ଛାଡ଼ିଦେବା। ଯଦି ଆପଣ ମୁଣ୍ଡ ଧୋଇବାକୁ ଚାହୁଁଛନ୍ତି, ଖାଲି ମୁଣ୍ଡ ଧୋଇପାରିବେ ବିନା ସାମ୍ପୋ ସାବୁନ କରିକି, କିନ୍ତୁ ସପ୍ତାହରେ ପରେ ସାବୁନ ସାମ୍ପୋ କରିବେ। ଏହାଫଳରେ ଚୁଟିର ବହୁତ ଆପଣ ସୁଫଳ ପାଇପାରିବେ। ଚୁଟି ଝଡ଼ୁଥିବା, ଉପୁଡ଼ୁଥିବା ବା ଧଳା ଚୁଟି ହେଉଥିବାର ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ।